ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହିନ୍ଦୋଳ ଉପଖଣ୍ଡ। ମନ୍ତ୍ରପାଠ ଲକ୍ଷ୍ମୀପୂରାଣରେ କମ୍ପୁଛି ମଣ୍ଡପ। ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ବୁଧବାରଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ମାଙ୍କ ପୂଜା ବେଶ୍ ଜାକଜକମରେ ଅନୁଷ୍ଠିତ ହେଉଛି। ଲକ୍ଷ୍ମୀ ପୂଜା ପାଇଁ ନବବଧୂ ପରି ସଜେଇ ହୋଇଛି ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ପୂଜା ମଣ୍ଡପ। ବୁଧବାର ରାତିଠାରୁ ପାରମ୍ପରିକ ରୀତିରେ ପୂଜା ଆରମ୍ଭ ହୋଇଥିବା ବେଳେ ମନ୍ତ୍ରପାଠ ଓ ଲକ୍ଷ୍ମୀ ପୁରାଣରେ ପୂଜା ମଣ୍ଡପଗୁଡ଼ିକ କମ୍ପି ଉଠୁଛି। ସବୁଠି ଉତ୍ସାହ ଉଦ୍ଦୀପନା, ଚାରିଆଡ଼େ ଶୁଭୁଛି ବେଦଧ୍ୱନି। ପୂଜା ମଣ୍ଡପ ଗୁଡ଼ିକରେ ଜନଗହଳି ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଉପଖଣ୍ଡର ରାସୋଳ, ତେଲୁଭୂଇଁ, ହିନ୍ଦୋଳ, ଏନ୍ଏସି, ସାତମାଇଲ, ପାଞ୍ଚପଡ଼ା ଓ ଉପଖଣ୍ଡର ବିଭିନ୍ନ ଗ୍ରାମରେ ମହାସମାରୋହରେ ମାଙ୍କ ପୂଜା ପାଳନ ହେଉଥିବା ବେଳେ ମାଙ୍କ ପୂଜା 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଇଏ ତ ଆମର ଗଣପର୍ବ। ଲକ୍ଷ୍ମୀ ପୂଜା ହେଉଛି ଗଣପର୍ବ। ହିନ୍ଦୋଳରେ, ହିନ୍ଦୋଳ ଏନ୍ଏସିରେ ପ୍ରାୟ 16ଟି ମଣ୍ଡପରେ ଆମର ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ପୂଜା ମଣ୍ଡପ ଉପରେ। ଏହା ହେଉଛି ଭାଇଚାରା ଆଉ ସ୍ନେହ ସଦିଚ୍ଛାର ଗୋଟେ ପର୍ବ। ବହୁତ ଭଲ ପ୍ରିପାରେସନ ହେଇଛି, ବହୁତ ସୁସୁନ୍ଦର ସାଜସଜା ହେଇଛି, ତୋରଣ କରାଯାଇଛି, ଲାଇଟ୍ ଲଗାଯାଇଛି, ପୂଜା ମଣ୍ଡପ ବହୁତ ଆକର୍ଷଣୀୟ କରାଯାଇଛି। ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ସେଲଫି ପଏଣ୍ଟ ଆମର। ତା ସହିତ ଆମର ମାଆଙ୍କୁ ବି ସୁସଜ୍ଜିତ କରାଯାଇଛି ଏବଂ ଶ୍ରଦ୍ଧାଳୁ ମାନଙ୍କର ଏଠାରେ ବହୁତ ଭିଡ଼ ଲାଗୁଛି ଏବଂ ଆଗ୍ରହ ସହକାରେ ଦେଖୁଛନ୍ତି, ଯାହାକି ଆମକୁ ବେଶୀ ଆନନ୍ଦିତ କରୁଛି।
ମୁଁ ପ୍ରାୟ 45 ବର୍ଷ ଆସି ମହା ମଉଡ଼ୁଣୀ ପୂଜା କରିଆସୁଛି। ଲକ୍ଷ୍ମୀ ସଦାବେଳେ ଏଠି ଲକ୍ଷ୍ମୀ ନାରାୟଣ ଦି ମୂର୍ତ୍ତିଙ୍କର ପୂଜା ହେଉଛି। ଏଠାରେ ମହାଲକ୍ଷ୍ମୀ ବିଷ୍ଣୁଙ୍କର ପୂଜା ସରିଲା ପରେ ମହାଲକ୍ଷ୍ମୀ ପୂଜା ହେଉଛି। ମହାଲକ୍ଷ୍ମୀ ପୂଜା ଷୋଡ଼ଶୋପଚାର ପୂଜା କରାହେଉଛି। ତେଣୁ ଏଥିରେ ବହୁତ ଲୋକ ସମାଗମ କରନ୍ତି ଏବଂ ପ୍ରସାଦ ସେବନ ମଧ୍ୟ କରାଯାଉଛି, ବାଳଲୀଳା ମଧ୍ୟ କରାଯାଉଛି। ପ୍ରତ୍ୟେକ କାମ କରିଯାଉଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ହିନ୍ଦୋଳ ଉପଖଣ୍ଡ ଏଥିରୁ ବାଦ ପଡ଼ିନି। ମାଙ୍କ ପୂଜା ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଜାଗାରେ ମହାସମାରୋହରେ ପାଳନ ହେଉଛି। ଉପଖଣ୍ଡର ହିନ୍ଦୋଳ ଏନ୍ଏସି, ରାସୋଳ, ତେଲିଭୂଇଁ, ସାତମାଇଲ, ଏପରିକି ଉପଖଣ୍ଡର ବିଭିନ୍ନ ଗ୍ରାମରେ ମାଙ୍କ ପୂଜା ମହାସମାରୋହରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଗତ ବୁଧବାର ଠାରୁ ମାଙ୍କ ପୂଜା ମହାସମାରୋହରେ ପାଳନ ହେଉଥିବା ବେଳେ ଏହି ପୂଜା 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏପରିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଅଧ ପର୍ଯ୍ୟନ୍ତ ପୂଜା ମଣ୍ଡପ ଗୁଡ଼ିକରେ ବେଦ ମନ୍ତ୍ରରେ ମୁଖରିତ ହେଉଥିବା ବେଳେ ଲକ୍ଷ୍ମୀ ପୁରାଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନ୍ତ୍ର ପାଠରେ ମାଙ୍କ ମଣ୍ଡପ ଗୁଡ଼ିକ ମୁଖରିତ ହେଉଥିବା ଦେଖିବାକୁ ମିଳୁଛି। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।